ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୋର ଏଇ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ଦେଖେଇବି। ତ ଆପଣମାନେ ବି ଦେଖିପାରୁଥିବେ, ମୋର ପଛପଟେ ବସ୍ ଷ୍ଟାଣ୍ଡଟି ରହିଛି। ବସ୍ ଷ୍ଟାଣ୍ଡଟି ରହିଛି ଭୁବନେଶ୍ୱରର ବରମୁଣ୍ଡାରେ। ତ ଏଇ ବସ୍ ଷ୍ଟାଣ୍ଡର ନାଁ ହେଲା ବାବା ସାହେବ ଭିମ୍ ରାଓ ଆମ୍ବେଦକର ବସ୍ ଟର୍ମିନାଲ। ଏଇଟା ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ ରହିଛି। ତ ଭିତରକୁ ଯିବା, ଭିତରେ ଯାଇ ପୁରା ବସ୍ ଷ୍ଟାଣ୍ଡଟିକୁ ଦେଖିବା। ତ ପୁରା ଆପଣମାନଙ୍କୁ ଏୟାରପୋର୍ଟର ଫିଲିଙ୍ଗସ୍ ଦେବ। ତ ବର୍ତ୍ତମାନ ଚାଲନ୍ତୁ, ଭିତରେ ଯାଇ ପୁରା ବସ୍ ଷ୍ଟାଣ୍ଡଟିକୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ସାମ୍ନା ପଟରୁ କେମିତି ରହିଛି ବସ୍ ଷ୍ଟାଣ୍ଡଟି। ବାକି ବସ୍ ଷ୍ଟାଣ୍ଡଟି ବହୁତ ବଡ଼ ରହିଛି। ତ ଉପରେ ଲେଖାଯାଇଛି ନାଁଟି ଦେଖିପାରୁଥିବେ, ବାବା ସାହେବ ଭିମ୍ ରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର। ତ ଏପଟେ ଏକ୍ଜିଟ୍ ପଏଣ୍ଟ ରହିଛି, ତ ଏପଟେ ରହିଛି ଏଣ୍ଟ୍ରି ପଏଣ୍ଟ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା ଏଇପଟେ। ବାକି ଭିତରର ମାହୋଲଟା ଦେଖନ୍ତୁ କେମିତି ରହିଛି, ପୁରା ଲାଇଟିଂରେ ପୁରା ଏୟାରପୋର୍ଟର ଫିଲିଙ୍ଗସ୍ ରହିଛି। ବାକି ସାମ୍ନାରେ ଦେଖିପାରୁଥିବେ ରିସେପସନ୍ ରହିଛି। ତ ବାକି ଏଠି ମାନେ ଆପଣମାନେ ଯେତେବେଳେ ଆସିବେ, ତ ବସ୍ ଟାଇମ୍ ଯଦି ଲେଟ୍ ଥିବ, ତ ଆପଣମାନେ ଏଠି ୱେଟ୍ କରିପାରିବେ।
ଅପେକ୍ଷା କରନ୍ତୁ।
ବାକି ଏପଟେ କେଉଁ ବସ୍ କେଉଁ ଟାଇମ୍ରେ ରହିଛି ପୁରା ଲିଷ୍ଟଟି ରହିଯାଇଛି, ଯେମିତିକି ଯାତ୍ରୀମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ବାକି ଦେଖିପାରୁଥିବେ ୱାଲ୍ରେ ଯେଉଁ ଡିଜାଇନଟା ହେଇଛି, ବହୁତ ସୁନ୍ଦର ହେଇଛି। ବାକି ଏଇଟା ବସ୍ ଟର୍ମିନାଲ, କିନ୍ତୁ ଆପଣମାନଙ୍କୁ ପୁରା ଏୟାରପୋର୍ଟ ଠାରୁ କମ୍ ଲାଗିବନି। ତ ଫ୍ରେଣ୍ଡସ୍, ଏ ଭିତରେ ବାବା ସାହେବ ଆମ୍ବେଦକରଙ୍କ କିଛି ଫଟୋ ଚିତ୍ର ଆଉ କିଛି ତାଙ୍କ ଲେଖା ରହିଛି। ତ ଏପଟେ ତାଙ୍କର ଭିଡ଼ିଓ ପ୍ଲେ ଚାଲିଛି। ତ ସିଏ କେବେ ଓଡ଼ିଶା ଗସ୍ତ କରିଥିଲେ, ତ ଏଠି ସେ ବିଷୟରେ ସବୁ କିଛି ଲେଖା ହେଇଛି, ତ ଆପଣମାନେ ଦେଖିପାରୁଥିବେ। ବାକି ଆପଣମାନେ ଭିଡ଼ିଓକୁ ପଜ୍ କରି ଏଗୁଡ଼ାକୁ ସବୁ ପଢ଼ିପାରିବେ। ତ ଏଠି କିଛି ତାଙ୍କର ଲେଖା ରହିଛି। ତ କେବେ ଜନ୍ମଗ୍ରହଣ କରିଥିଲେ, ତ ସେ ବିଷୟରେ ସବୁ ଲେଖାଯାଇଛି, ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ପୁରା ସବୁକିଛି ଦେଖାଉଛି, ତ ଆପଣମାନେ ଭିଡ଼ିଓଟିକୁ ପଜ୍ କରି ଏଗୁଡ଼ାକ ସବୁ ପଢ଼ିପାରିବେ।
ବାବା ସାହେବ ଆମ୍ବେଦକର।
ଇତିହାସର ପୋଷ୍ଟର ଦେଖୁଛି ଆଉ। ଏସବୁ ମିଳିବନି ଦେଖିବାକୁ, ବହୁତ କମ୍।
ତ କେବେ କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ, ତ ସେ ବିଷୟରେ ସବୁ କିଛି ମେନସନ୍ କରାଯାଇଛି।
କଲମ୍ବିଆ
ତ ଆପଣମାନେ ଦେଖିପାରୁଥିବେ, ପଜ୍ କରି ଭିଡ଼ିଓଟିକୁ ପଢ଼ି ବି ପାରିବେ।
କୋଲମ୍ବିଆ।
ଆପଣମାନେ ଦେଖିପାରୁଥିବେ କି ରାଇଟ୍ ସାଇଡ଼୍ରେ ଯେଉଁ ସବୁ ଷ୍ଟୋର୍ ରହିଛି, ସେ ସବୁ କ୍ୟାଫେ। ତ ସେଠି ଖାଇବା ଜିନିଷ ମିଳେ, ବାକି ଆପଣମାନଙ୍କୁ ଭୋକ ଲାଗିଲେ ଖାଇପାରିବେ। ବାକି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ତ ଏଇପଟ ସାଇଡ଼୍ରେ ରହିଛି ଆହାର କେନ୍ଦ୍ର। ବାକି 5 ଟଙ୍କାରେ ପୁରା ପେଟ ଫୁଲ୍ ଖାଇପାରିବେ। ତ ଫ୍ରେଣ୍ଡସ୍, ତ ସାମ୍ନାଟା ପୁରା ରିସେପସନ୍ ଆଉ ଟିକେଟ୍ କାଉଣ୍ଟର ରହିଛି। ତ ବସ୍ ପାଖକୁ ଯିବାକୁ ହେଲେ ତ ଆପଣମାନଙ୍କୁ ତ ଏଇପଟେ ଯିବାକୁ ପଡ଼ିବ। ତ ଏପଟେ ଯଦି ନ ଯାଇପାରିବେ, ତ ଏପଟ ସାଇଡ଼୍ରେ ରହିଛି ଲିଫ୍ଟ, ତ ଆପଣମାନେ ଲିଫ୍ଟରେ ଯାଇପାରିବେ। ତ ଆମେ ବର୍ତ୍ତମାନ ଲିଫ୍ଟ ଦେଇଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଲିଫ୍ଟ ଲାଗିଛି। ବାକି ତ ଆପଣମାନେ ଚାହିଁଲେ ସେପଟେ ଯାଇପାରିବେ। ଯଦି ଆପଣମାନଙ୍କ ପାଖରେ ବ୍ୟାଗ୍ ପତ୍ର କମ୍ ଅଛି, ତ ଆପଣମାନେ ଏପଟେ ଯାଇପାରିବେ। ବାକି ସାମ୍ନାଟା ବି ଦେଖିପାରୁଥିବେ, ସାମ୍ନାରେ ବି ୱେଟିଂ କରିବା ପାଇଁ ସବୁ କିଛି ସୁବିଧା ରହିଛି। ତ ବର୍ତ୍ତମାନ ଆମେ ବାହାରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ତ ବସ୍ ସବୁ ଲାଇନ୍ରେ ଲାଗିଛି। ତ ନମ୍ବରିଂ ଅନୁସାରେ ବସ୍ ଲାଗିଛି ଏଠି। ତ ଆପଣଙ୍କ ଟିକେଟ୍ ଅନୁସାରେ ସେଠି ମେନସନ୍ କରାଯାଇଥିବ କି କେଉଁ ନମ୍ବରରେ ଆପଣ ବସ୍ ଲାଗିବ। ତ ଆପଣମାନେ ସେ ବସ୍ରେ ଆପଣମାନେ ଯାଇପାରିବେ ସେ ନମ୍ବରକୁ ଯାଇକି। ବାକି ଦେଖିପାରୁଥିବେ, ପୁରା ଭିଉଟାକୁ ଦେଖିପାରୁଥିବେ। ତ ଆପଣମାନଙ୍କୁ ବସ୍ ଷ୍ଟାଣ୍ଡଟି କେମିତି ଲାଗିଲା, ତ କମେଣ୍ଟ କରନ୍ତୁ। ବାକି ମୁଁ ସାମ୍ନା ପଟକୁ ଆଉ କିଛି ଭ୍ୟୁ ରହିଛି, ତ ଆପଣମାନଙ୍କୁ ଯାଇ ଦେଖାଉଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଯେଉଁ ସାମ୍ନା ପଟର ଷ୍ଟାଣ୍ଡଟା ରହିଛି, ତ ଏଇଟା ଆମ ବସ୍ ପାଇଁ ରହିଛି। ତ ଏପଟେ ସବୁ ଆମ ବସ୍ ହିଁ ଆସି ଲାଗେ। ତ ଆପଣମାନେ ଏଠି ଆସିକି ତ ଆମ ବସ୍ରେ ଯଦି ଯିବା ପାଇଁ ଚାହୁଁଥିବେ, ତ ଏଇଠୁ ହିଁ ଆପଣମାନେ ଯାଇପାରିବେ, ନଚେତ୍ ଟର୍ମିନାଲ ବାହାରେ ବି ବସ୍ ଲାଗୁଛି। ବାକି ଫାୟାର ଷ୍ଟେସନ୍, CRP ସେପଟେ ସବୁ ବସ୍ ଲାଗୁଛି, ତ ସେପଟୁ ଆପଣମାନେ ବସ୍ରେ ଯାଇପାରିବେ। ପୁରା ଷ୍ଟାଣ୍ଡଟିକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପୁରା ରାତିର ନଜାରାଟା ନା ଅଲଗା ପ୍ରକାର ଲାଗୁଛି ବସ୍ ଷ୍ଟାଣ୍ଡଟା। ମୋତେ ତ ପୁରା ଫିଲିଙ୍ଗସ୍ ହେଉଛି କି ମୁଁ ଗୋଟେ କେଉଁ ବସ୍ ଷ୍ଟାଣ୍ଡରେ ନାହିଁ, ପୁରା ଏୟାରପୋର୍ଟରେ ରହିଛି।
ତ ଦେଖନ୍ତୁ ଷ୍ଟାଣ୍ଡଟା କେତେ ବଡ଼, ବସ୍ ଷ୍ଟାଣ୍ଡଟି ପୁରା ବହୁତ ବଡ଼ ରହିଛି। ତ ଆପଣମାନଙ୍କୁ ବସ୍ ଷ୍ଟାଣ୍ଡଟି କେମିତି ଲାଗିଲା ତ କମେଣ୍ଟ କରିବେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।